ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି, ତ ଆପଣମାନେ ଭିଡ଼ିଓଟି ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଘୋଡ଼ାର ଶକ୍ତି ପାଇବା ପାଇଁ କ'ଣ ଖାଇବା ଉଚିତ? ଅପସନ୍ ଏ ଚଣା ଓ ଗୁଡ଼, ଅପସନ୍ ବି କ୍ଷୀର ଓ ମହୁ, ଅପସନ୍ ସି ଭିଜା ବାଦାମ, ଅପସନ୍ ଡି କ୍ଷୀର ଓ କଦଳୀ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ପ୍ରତି ପ୍ରଶ୍ନରେ 5 ସେକେଣ୍ଡ ସମୟ ମିଳିବ। ଯଦି ଏହାର ଉତ୍ତର ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କ୍ଷୀର ଓ କଦଳୀ। ଘୋଡ଼ାର ଶକ୍ତି ପାଇବା ପାଇଁ କ୍ଷୀର ଓ କଦଳୀ ଖାଇବା ଉଚିତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଶକ୍ତିଶାଳୀ ଶସ୍ୟର ନାମ କ'ଣ? ଅପସନ୍ ଏ ଧାନ, ଅପସନ୍ ବି ଗହମ, ଅପସନ୍ ସି କୋଳଥ, ଅପସନ୍ ଡି ମାଣ୍ଡିଆ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମାଣ୍ଡିଆ। ମାଣ୍ଡିଆ ହେଉଛି ସବୁଠାରୁ ଶକ୍ତିଶାଳୀ ଶସ୍ୟ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗର୍ଭବତୀ ମହିଳା କେଉଁ ଫଳ ଖାଇବା ଉଚିତ ନୁହେଁ? ଅପସନ୍ ଏ ପଣସ ଓ ଆମ୍ବ, ଅପସନ୍ ବି ଅଙ୍ଗୁର ଓ ସପେଟା, ଅପସନ୍ ସି ସେଓ ଓ ଡାଳିମ୍ବ, ଅପସନ୍ ଡି ସପୁରୀ ଓ ଅମୃତଭଣ୍ଡା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସପୁରୀ ଓ ଅମୃତଭଣ୍ଡା ଗର୍ଭବତୀ ମହିଳାମାନେ ଖାଇବା ଉଚିତ ନୁହେଁ। ଚାଲିଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ହଜମ ଶକ୍ତି ଦୁର୍ବଳ ହେଲେ କ'ଣ ଖାଇବା ଉଚିତ? ଅପସନ୍ ଏ ସେଓ, ଅପସନ୍ ବି ଅଁଳା, ଅପସନ୍ ସି କଦଳୀ, ଅପସନ୍ ଡି ସପୁରୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କଦଳୀ। ହଜମ ଶକ୍ତି ଦୁର୍ବଳ ହେଲେ କଦଳୀ ଖାଇବା ଉଚିତ। ତାହେଲେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଧଳା ରଙ୍ଗର ସେଓ କେଉଁ ଦେଶରେ ମିଳିଥାଏ? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, ଅପସନ୍ ସି ଜାପାନ, ଅପସନ୍ ଡି ପାକିସ୍ତାନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚୀନ। ଧଳା ରଙ୍ଗର ସେଓ ଚୀନ ଦେଶରେ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଆଧାର କାର୍ଡ଼ ବନାଯାଏ ନାହିଁ? ଅପସନ୍ ଏ କେରଳ, ଅପସନ୍ ବି ଆସାମ, ଅପସନ୍ ସି କାଶ୍ମୀର, ଅପସନ୍ ଡି ତାମିଲନାଡ଼ୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କାଶ୍ମୀର। ଭାରତର କାଶ୍ମୀର ରାଜ୍ୟରେ ଆଧାର କାର୍ଡ଼ ବନାଯାଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହରେ ହୀରାର ବର୍ଷା ହୋଇଥାଏ? ଅପସନ୍ ଏ ବୁଧ ଗ୍ରହ, ଅପସନ୍ ବି ଶନି ଗ୍ରହ, ଅପସନ୍ ସି ମଙ୍ଗଳ ଗ୍ରହ, ଅପସନ୍ ଡି ବୃହସ୍ପତି ଗ୍ରହ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବୃହସ୍ପତି ଗ୍ରହରେ ହୀରାର ବର୍ଷା ହୋଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ମୁଣ୍ଡରେ ଚୁଟି ଝଡ଼ିବା ବନ୍ଦ ହୋଇଯାଏ? ଅପସନ୍ ଏ ଆମ୍ବ, ଅପସନ୍ ବି କଦଳୀ, ଅପସନ୍ ସି ଅଁଳା, ଅପସନ୍ ଡି ସପୁରୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଁଳା। ଅଁଳା ଖାଇବା ଦ୍ୱାରା ମୁଣ୍ଡରେ ଚୁଟି ଝଡ଼ିବା ବନ୍ଦ ହୋଇଯାଏ। ତ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଅଧିକ ସାମୁଦ୍ରିକ ମାଛ ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ଚର୍ମ ରୋଗ, ଅପସନ୍ ବି ମଧୁମେହ, option C cancer, option D heart ରୋଗ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚର୍ମ ରୋଗ। ଅଧିକ ସାମୁଦ୍ରିକ ମାଛ ଖାଇଲେ ଚର୍ମ ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ଭାଷା ଇଂରାଜୀ ଅଟେ? ଅପସନ୍ ଏ କେରଳ, ଅପସନ୍ ବି କର୍ଣ୍ଣାଟକ, ଅପସନ୍ ସି ନାଗାଲ୍ୟାଣ୍ଡ, ଅପସନ୍ ଡି ଉତ୍ତରପ୍ରଦେଶ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନାଗାଲ୍ୟାଣ୍ଡ। ଭାରତର ନାଗାଲ୍ୟାଣ୍ଡ ରାଜ୍ୟର ଭାଷା ଇଂରାଜୀ ଅଟେ। ତାହେଲେ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ଫୁଲକୋବି ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ?
ଅପସନ୍ ଏ ହଇଜା, ଅପସନ୍ ବି ମଧୁମେହ, ଅପସନ୍ ସି କ୍ୟାନ୍ସର, ଅପସନ୍ ଡି ଓଜନ କମିବା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଓଜନ କମିବା। ଫୁଲକୋବି ଖାଇବା ଦ୍ୱାରା ଓଜନ କମ୍ ହୋଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ସୌରଶକ୍ତି ଉତ୍ପାଦନ ହୋଇଥାଏ? Option A Kerala, option B Punjab, option C Bihar, option D Rajasthan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରାଜସ୍ଥାନ। ଭାରତର ରାଜସ୍ଥାନ ରାଜ୍ୟରେ ସବୁଠାରୁ ଅଧିକ ସୌରଶକ୍ତି ଉତ୍ପାଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଂସ ଖାଇଲେ ମନୁଷ୍ୟ ସବୁବେଳେ ସୁସ୍ଥ ରହିଥାଏ? ଅପସନ୍ ଏ ଗେଣ୍ଡା, ଅପସନ୍ ବି ଶାମୁକା, ଅପସନ୍ ସି କଇଁଛ, ଅପସନ୍ ଡି କୋଚିଆ। ତ ଦେଖିବା ଏହାର ଉତ୍ତର କ'ଣ ରହିଛି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି କୋଚିଆ। କୋଚିଆ ମାଂସ ଖାଇଲେ ମନୁଷ୍ୟ ସବୁବେଳେ ସୁସ୍ଥ ରହିଥାଏ। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ। ଭାରତରେ ସର୍ବାଧିକ ନଡ଼ିଆ ଚାଷ କେଉଁଠାରେ ହୁଏ? Option A Bihar, option B Kerala, option C Gujarat, option D Rajasthan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କେରଳ। ଭାରତରେ ସର୍ବାଧିକ ନଡ଼ିଆ ଚାଷ କେରଳ ରାଜ୍ୟରେ ହୋଇଥାଏ। ତ ଦେଖିବା ଆପଣଙ୍କର ଶେଷ ପ୍ରଶ୍ନ। ଦୀପାବଳି କେଉଁ ଓଡ଼ିଆ ମାସରେ ପଡ଼େ? Option A Bhadraba, option B Kartik, option C Ashwin, option D Margashira. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କାର୍ତ୍ତିକ। ଦୀପାବଳି ଓଡ଼ିଆ ମାସ କାର୍ତ୍ତିକ ମାସରେ ପଡ଼ିଥାଏ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।